କାକଟପୁରର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳା, କାକଟପୁର ସନ୍ନିକଟ ମା ନାରାୟଣୀ ଓ ବଲରା ନିକଟସ୍ଥ ପ୍ରସିଦ୍ଧ ମାଧବାନନ୍ଦଙ୍କ ମନ୍ଦିରରେ ମକର ମେଳା ଅନୁଷ୍ଠିତ ହୋଇଯାଇଛି। ଓଡ଼ିଆମାନଙ୍କର ପର୍ବପର୍ବାଣୀ ମଧ୍ୟରୁ ଏହା ଏକ ଅନନ୍ୟ ପର୍ବ। ନୂଆ ଅରୁଆ ଚାଉଳ, ଦହି, ନଡ଼ିଆ, ଛେନା, କଦଳୀ, ଗୋଲମରିଚ, ଡାଳିମ୍ବ, ଆଖୁ କ୍ଷୀରରେ ପ୍ରସ୍ତୁତ ହୋଇ ଏହି ଭୋଗ ଦେବାଦେବୀଙ୍କ ପାଖରେ ସେବାୟତମାନଙ୍କ ତରଫରୁ ଲାଗି କରାଯିବା ପରେ ସମସ୍ତେ ଏହାକୁ ପ୍ରସାଦ ରୂପେ ପାଇଥାନ୍ତି। ଆଜି ପ୍ରତ୍ୟୁଷରୁ ମା ମଙ୍ଗଳାଙ୍କ ମାର୍ଜନା ସରିବା ପରେ ଭକ୍ତମାନେ ସାଧାରଣ ଦର୍ଶନ କରିଛନ୍ତି। ସେହିପରି କନ୍ଦଳପୁର ବାସିନୀ ମା ନାରାୟଣୀ ଓ ବ୍ଲକ ଛକ ନିକଟସ୍ଥ ପ୍ରଭୁ ମାଧବାନନ୍ଦଙ୍କ ପାଖରେ ମକର ଯାତ୍ରା ପାଳିତ ହୋଇଆସୁଛି। ହେଲେ ମଙ୍ଗଳା ମନ୍ଦିରକୁ ଛାଡ଼ିଦେଲେ ନାରାୟଣୀ ମନ୍ଦିର ଚାରିପଟେ ପାଚେରୀ ନଥିବା କାରଣରୁ ଜମି ମାଫିଆମାନେ ଏହାକୁ ହାତେଇବା ପାଇଁ ଚେଷ୍ଟା କରୁଛନ୍ତି। ସେହିପରି ମାଧବାନନ୍ଦଙ୍କ ପାଖକୁ ଯିବା ପାଇଁ ରାସ୍ତା ଓ ମନ୍ଦିରର ଉନ୍ନତି ସାଙ୍ଗକୁ ଉଜ୍ଜଳ ଆଲୋକ ବ୍ୟବସ୍ଥା, ପ୍ରସାଦ ମଣ୍ଡପ, ଶୌଚାଳୟ ସାଙ୍ଗକୁ ଆନୁଷଙ୍ଗିକ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ଗ୍ରାମବାସୀମାନେ ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କୁ ଅନୁରୋଧ କରିଛନ୍ତି। କାକଟପୁରରୁ ତୁଷାରଞ୍ଜନ ଦୀକ୍ଷିତଙ୍କ ରିପୋର୍ଟ, ରିଓ ନ୍ୟୁଜ୍।